ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମର ବାହାଲ ମାଛ ଆସିଛି। ବ୍ଲଗ୍ଟି ଆମର ଷ୍ଟାର୍ଟ କରିବା ବାହାଲ ମାଛ କତିରୁ। ଦେଖନ୍ତୁ, ଏଇଠି ଆମର ଦିଦି ମାଛ କେଳୁଛନ୍ତି ଆଉ ବିଲେଇ ପୁରା ଖାଇବା ପାଇଁ ପୁରାପୁରି ବ୍ୟସ୍ତ ହୋଇ ପଡ଼ିଲାଣି, ଛାଟିପିଟି ହେଉଛି, ଏପଟ ସେପଟ ହେଉଛି। ଆଉ ତା ସାଙ୍ଗକୁ ଆମ ମାମା ତାର ତାକୁ ଗୋଡ଼େଇବାରେ ଲାଗିଛି। ବିଲେଇ ଦୌଡ଼ି ଦୌଡ଼ି ଥକି ପଡ଼ିଲା, ଗାଡ଼ି ତଳେ ଶୋଇଛି। ମାମା ତାକୁ ଗୋଡ଼ଉଛି ବସିକି। ମାମା, କାମୁଡ଼ି ଦେବ ଲୋ, କାମୁଡ଼ି ଦେବ, ଯା ନା। ପଳେଇଲା। ତାକୁ ନାଗି ପାତିକି ଗୋଡ଼େଇବା ତଳେ ରହିଛି। ଖା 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 ଖା। ଏ ଇଏ ବାଲି ଗୁଡ଼େଇବୁ, ବାଲି ଛାଟିବୁ ତାକୁ। ମୋବାଇଲ ତଳେ କାଇଁ ରଖିଲୁ? ଥାଉ ଥାଉ, ଆମ୍ପୁଡ଼ି ନାଡ଼ି ଗଗ ହେଇଛି, ଗଗ ହେଇଛି ଏଠି।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗାଁକୁ ଆସିଛନ୍ତି ଯେଉଁ ବୁଢ଼ା ଶଙ୍ଖାରି ଯେଉଁ ଶୁଣିଥିବେ, ସେଇଭଳି ଆସିଛନ୍ତି ଗାଁକୁ ବିକିବା ପାଇଁ। ଚୁଡ଼ି, ପାଉଁଜ, ନେଲ୍ ପଲିସ୍, ବିଭିନ୍ନ ପ୍ରକାର ଆଇଟମ୍ର ନେଇକି ଆସିଛନ୍ତି। ଜଣେ ବୟସ୍କ ଲୋକ, ସିଏ ଗାଁକୁ ଆସନ୍ତି ରଖିବା ପାଇଁ ଗୁଡ଼, ମୁଦି, ବିଭିନ୍ନ ପ୍ରକାର ଜିନିଷ ନେଇକି ଆସନ୍ତି ବିକ୍ରି କରିବା ପାଇଁ।
ଛାଡ଼ି ଯାଉଛି କଲର ଇଏ।
ଇଏ ଗଲେ ୟାକୁ ଦୂର କରିଦେଲା ପାଉଁଜି 2-3 ଜଣ।
ନା, ସେ ନଉଥିଲା ନି ପାଉଁଜ।
ଏ ମୋ ଛୁଆ ଦିହର ହଳେ, ୟାର ହଳେ, ତା ବଡ଼ ଇଏ ସବୁ ଝିଅକୁ ସବୁ ମୋ ପାଇଁ ଅନା ମୋଟା।
ମୋଟା ବାଲା ନାହିଁ ବା।
ନା ନାଇଁ, ହଳେ ଯାଏ ଶୁଣି ନେଲା।
ମାଇପ ଅଛି ନା ପାଉଁଜ?
ବିଲୁ ଗଲା ପାଖି ମାଇନି।
ବୁଲିଗଲା।
ଦେ ନା କାଣା ହବନି। ନାଇଁ, ଝିଅ ନାତୁଣୀ ନାଇଁ, ନାତୁଣୀ ନାଇଁ ଅଛି। ମୋ ନାତୁଣୀ ଗୁଡ଼ିକୁ ହବନି।
ମାଉସୀ ଆଇଛନ୍ତି ଆଉ ପାଉଁଜ ଫାଉଁଜ ସବୁ ବିକ୍ରି କରୁଥିଲେ। ମୁଁ ଦାଣ୍ଡ ଆଡ଼ୁ ବୁଲିକି ଆସିଲା ବେଳକୁ ଆମର ମାଛ କଟା ଅଧା ହେଇସାରିଲାଣି। ମାଛ ଅଧା କଟା ସରିଗଲାଣି। ଏ ବାହାଲ ମାଛ କିଣିବ, କିଛି ମୂଲ୍ୟ ନାହିଁ ତା ଭିତରେ। ପେଟ ଭିତରେ ମାନେ ଭର୍ତ୍ତି ଥିବ ମାଛର କିଛି ଇଏ ନାହିଁ।
ପନିକିରେ ଧାର ନଥାଇ ମଧ୍ୟ ଆମର ମୁଣ୍ଡ ଅତି ସହଜରେ କଟିଗଲା। ଆମର ମାଛ ବାଗା ସରିଗଲା, ଦେଖନ୍ତୁ।
ଫାଇନାଲି ଆମର ମାଛ କଟା ସରିଗଲା, ମାଛ ବାଗା ସରିଗଲା। ଦେଖନ୍ତୁ, ତା କାତି ଗୁଡ଼ାକ କେତେ ଆଡ଼େ ପଡ଼ିଛି ସବୁ, ମାଛ ଗୁଡ଼ା ସବୁ ଘେରି ଯାଉଛନ୍ତି। ଆଉ ଆମ ବିଲେଇ ବୁଗେଇ ବୁଗେଇ ତା ତଣ୍ଟି ପୁରା ବସିଗଲାଣି। ମୋ କଟପିସ୍ ମାଛ ଏବେ ଯିବେ ଟିକେ ଫ୍ରେଶ୍ ହେବା ପାଇଁ, ଗାଧୋଇ ଯିବେ ଟ୍ୟୁବୱେଲ୍ ପାଖକୁ। କାହିଁକି ବ୍ୟସ୍ତ ହଉଛୁ ଲୋ? ପୁରା ମାଛ ରନ୍ଧା ହେଇସାରିଲା ପରେ ଫ୍ରେଶ୍ ଫ୍ରେଶ୍ ମାଛ ଖାଇବୁ। ମାଛମାନେ ଆମର ଗାଧୋଇକି ଆସିବା ଭିତରେ ଆମର ମସଲାଟା ଟିକେ ରେଡ଼ି କରିଦେବା। ମାନେ ପିଆଜ, ରସୁଣ, ଅଦା ଟିକେ ଆମର ପେଷ୍ଟ କରିଦେବା। ଦେ। ଆମ ମାମା କାନ୍ଦିବାର କାରଣ, ସିଏ କହୁଛି ବ୍ଲଗ୍ଟା ସିଏ ଷ୍ଟାର୍ଟ କରିବ। କରିବୁ ନା ଭିଡ଼ିଓ କରିବୁ ନା କରନି ଭିଡ଼ିଓ ଟିକେ କରୁନୁ, ମୁଁ ଧରିଛି, କର କର। ସେ ନିଜେ ଧରିକି କରିବ। କଲୁ ଦେଖିଆ। ଚାଲନ୍ତୁ, ମାଛମାନେ କୋଉ ଭଳିଆ ଗାଧଉଛନ୍ତି ଟିକେ ଦେଖିବେ, ଚାଲନ୍ତୁ। ମାମା, ଏଠି କ'ଣ କରୁଛୁ? ପାଣି ପିଉଛୁ? ଆଉ ମାଛମାନେ ବା ସ୍ନାନ କରୁଛନ୍ତି, ପଳେଇ ଆଡୁ। ମାଛ ଏଠି ଧୁଆ ଚାଲିଛି। ମାମା କୋଶ୍ଚିନ୍ ଉପରେ କୋଶ୍ଚିନ୍ କରି ଚାଲିଛି। ଆଣି ସାରିଲୁ ଏଠି? ଲାଷ୍ଟକୁ ମାଛ ମାନେ ମଟରରେ ଗାଧେଇଲେ। ସାଙ୍ଗମାନେ, ମଟର ଚାଲିଛି, ମୋ ଆବାଜ ଶୁଭୁଛି ନାହିଁ ଜାଣିନି। ଏମିତି ଗରମ ହେଉଛି, ମାଛମାନେ ଲାଷ୍ଟର ମଟରରେ ଗାଧେଇବାକୁ ପଡ଼ୁଛି। ମଟର ଧୁଆ ହେଉଛି। ଲାଇନ୍ଟା ନଥିଲା, ସେଥିପାଇଁ ମଟର ଆମର ଚାଲି ନଥିଲା। ସାଙ୍ଗମାନେ, ମାଛମାନେ ଯେଉଁ ଫ୍ରେଶ୍ ହେଇକି ଗାଧୋଇ ପାଧୋଇକି ମଟର ପାଣିରେ ଗାଧୋଇକି ଆସିଲେ, ତାଙ୍କ ପାଇଁ ଟିକେ ମେକଅପ୍ ଦରକାର ନା, ସେଥିପାଇଁ ଲିପଷ୍ଟିକ୍ ଦରକାର ଆଗର। ଆମର ତ ମେକଅପ୍ ବିନା ମେକଅପ୍ରେ ଚଳିଯିବ, କିନ୍ତୁ ବିନା ଲିପଷ୍ଟିକ୍ରେ ଚଳିବନି। ସେଥିପାଇଁ ମୁଁ ଯେମିତି ମେକଅପ୍ ନେଉଛି, ମାଛମାନେ ସେମିତି ନେବା ଦରକାର। ସେଥିପାଇଁ ଲଙ୍କା ଗୁଡ଼ାକ ସଜେଇକି ନେଲି ଲିପଷ୍ଟିକ୍ କରିବା ପାଇଁ ହେଲା। ତାପରେ କ'ଣ କ'ଣ ସବୁ ଆଇଟମ୍ ରଖିଛି ମେକଅପ୍ ପାଇଁ, ଚାଲନ୍ତୁ ଦେଖିବେ।
ହଁ, ଏଇଠି ଦେଖନ୍ତୁ, ପିଆଜ, ରସୁଣ, ଜିରା, ଅଦା, ଆଉ ତାପରେ ଲିପଷ୍ଟିକ୍ ପାଇଁ ତ ଲଙ୍କା ତ ଆପଣମାନେ ଆଗରେ ଦେଖିଲେ। ସାଙ୍ଗମାନେ, ମାଛ ପାଇଁ ଆମର ମସଲା ରେଡ଼ି ହେଇଗଲା ଆଉ ମାଛ ଭଜା ଆମର ପୁରା ଆରମ୍ଭ ହେଇସାରିଲାଣି। ମାଛ ଏଠି ଭଜା ଚାଲିଛି। ଆଉ ଆମ ମାମା ତାର କଢ଼ାକୁ ଅନେଇକି ରହିଛି, ମାଛ କେତେବେଳେ ବାହାରିବ, ସିଏ ଖାଇବ, ପୁରା ବ୍ୟସ୍ତ ହେଲାଣି। ଆମ ମାଛ ପାଇଁ ବିଲେଇର ଆମ ମାମାର ଲଢ଼େଇ ଚାଲିଛି। ଲାଷ୍ଟରେ ଗୋଟେ ଡାଙ୍ଗ ଧରିକି ବିଲେଇକି ଗୁଡ଼େଇଲାଣି। ପଳେଇଲା ମାମା, ପୁଣି ପଳେଇଲା। ତ ମାଛ ଖାଇଦେବ, ଗଲା I. ହଁ, ପଳେଇଲା, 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 ବିଲେଇ ପଳେଇଲା। ମେଘ ସାଙ୍ଗମାନେ ଚାଲି ଆଇଲାଣି। ଚାଲ, ଲୁଗାପଟା ବହୁତ ସାରା ପଡ଼ିଛି। ଗାଈମାନେ ସବୁ ପଳେଇ ଆସିଲେଣି ବିଲରୁ। ସାଙ୍ଗମାନେ, ମାଛ ରନ୍ଧା ହେବା ଭିତରେ ଚାଲ ଆମେ ସବୁ ଆମ ବାହିର କାମ ସାରିଦେବା। ନହେଲେ ଦୁଇ ଜଣ ଯଦି ଆମେ ଚୁଲି କତିରେ ବସିବା, କାମ କେମିତି ହେବ? ହଁ, ତ ବହୁତ ଜୋରସେ ମେଘ ଆସିଲାଣି। ଚାଲ ଆମେ ଲୁଗାପଟା ସବୁ ତୋଳିଦେବା। ମାମା ବି ଗଲାଣି ଲୁଗାପଟା ତୋଳିବା ପାଇଁ। ତା ବାର ମାନେ ଜେଜେଙ୍କର ଲୁଙ୍ଗିକୁ ଟାଣୁଛି, ଟାଣି ପାରୁନି, ଲୁଗା କାଢ଼ି ପାରୁନି। ନେଇକି ଘରେ ରଖିଦେବୁ। ତାକୁ ତୋଳିକି ଦେଲି, ନେଇକି ଯାଉଛି ରଖିବା ପାଇଁ। ନେଇବା, ଘରେ ରଖିଦେବୁନି, ଯା। ଏଇଠି ଆମର ମାଛ ଭଜା ସରିଗଲାଣି, ଆଉ ଅଳ୍ପ ଅଛି। ମାମା ପ୍ଲେଟ୍ ଧରିକି ଠିଆ ହେଇଛି, ମାଛ ଖାଇବ। ଗରମ ହେଇଛି, ଫୁଙ୍କି ଦଉଛି। ଆଉ ଟିକେ ଫୁଙ୍କି ଦେ, ଫୁଙ୍କି ଦେ। ଗୋଡ଼ ଲମ୍ବେଇକି ବସିଗଲେ। ତାକୁ କଣ୍ଟା ଛଡ଼େଇକି ଦେଲେ ସେ ଖାଇବ। ମାଛର ଟିକେ ତେଲ ବାହାରିଛି। ତେଲ ଆମର ଫାଷ୍ଟ ଯାହା ପକା ହେଇଥିଲା, ଆଉ ନେକ୍ସଟ ଟାଇମ୍ ପକା ହେଇନାହିଁ। ତେଲ ବାହାରିଛି, ତେଲ ମାଛ ତେଲରେ ମାଛ ରନ୍ଧା ହେଉଛି ଆମର ଏଠି। ମାମା ପୁରା ବ୍ୟସ୍ତ ହୋଇପଡ଼ିଲାଣି, କାନ୍ଦିଲାଣି ଖାଇବ ବୋଲିକି। ତାକୁ ଟିକେ ଛଡ଼େଇକି ଦେବା। ମାମା, ମାଛ ଖାଇବୁ? କୋଉ ପାଟରେ ଖାଇବୁ? ସେଇ ପାଟରେ ଖାଇବୁ? ଟିକେ ଆଙ୍କ ଦିନ ଦେଖିଆ। ଏଇ ପାଟରେ ଖାଇବୁ? ଏଇସ୍। ମାମା, ହାତ ଧୋ, ମୁହଁ ଧୋ। ହଁ, ପାଣି ପିଇବୁ? ମାମାର ଦୀପର ଖିଆ ହେଇଗଲା, ଖାଇଦେଲାଣି, ନିଦ ଆଇଲାଣି ବି, ଶୋଇବ। ମାମା, ନିଦ ଆଇଲାଣି, ଶୋଇବୁ? କୋଉଠି ଶୋଇବୁଲ? ସେଇଠି ଶୋଇବୁ। ମା ଆମର ଶୋଇତେ ଯାଇଥିଲା, ଜାମୁକୋଳି ଦେଖି ନିଦ ଭାଙ୍ଗିଗଲା। ବସିକି ମା ଜାମୁକୋଳି ଖାଉଛି। ଦେନ୍ ଦିଟା। ତୋର ସବୁ ଖାଇଦେମି ନା ଗୋଟିଏ ଦେ ଖାଇମି? ଗୋଟେ ଖାଇନି, ଗୋଟେ ଦେଲା, ତଥାପି କହୁଛି ମୋର ସବୁ ଖାଇଦେଲୁ। ସାଙ୍ଗମାନେ, ଆମର ମାଛ ରନ୍ଧା ସରିଗଲାଣି।
ଝିଅ ତାର ଆଜି ଜଲ୍ଦି ସ୍କୁଲ ପଳେଇ ତାର। ଆଉ ଆଜି ତାଙ୍କ ସ୍କୁଲର ପ୍ୟାରେଣ୍ଟସ୍ ମିଟିଂ ଥିଲା, ସେ ସେଇଥିପାଇଁ ଆଜି ଜଲ୍ଦି ପଳେଇ ଆସିଛି। ଆସିକି ମାମା ସାଙ୍ଗରେ ତାର ମସ୍ତି କରତେ ଲାଗିଯାଇଛି। ତାଙ୍କ ଦୁଇ ଜଣ ଚାଲିଲା କି ଗେଲା, ଦି ଭଉଣୀଙ୍କର ମସ୍ତି ଚାଲିଲା। ଲିଲି ତାର ଘର ଖରକୁଛି, ଏଠି ଖିଆଯିବ। ମାମା ତାର ସବୁ ମସ୍ତି କରି ସବୁ ପକେଇ ପକେଇ ଦେଇଛି, ପେନସିଲ୍, ପେନ୍,
କଟର।
କଟର। ହୁଁ।
ସମସ୍ତେ ଖାଇକି ଯାଇସାରିଲେଣି। ତାପରେ ଏଇଟା ହେଉଛି ଆମ ପାଳି, ଏଇଖିଣି ଆମେ ଖାଇବା। ବାଢ଼ିକି ଆଣି ସାରିଲୁଣି। ଏଠି ରହିଛି ଭାତ, ଏଠି ତରକାରୀ ରହିଛି, ତା ସାଙ୍ଗକୁ ଆମ୍ବ ରହିଛି। ଖାଇକି ଟିକେ ଟେଷ୍ଟ କରିବା, ରାଗ ହେଇଛି କି କ'ଣ। ଆମର ଟିକେ ଅଧିକା ରାଗ ଦରକାର। ଆପଣମାନେ ରାଗ ଖାଆନ୍ତି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଉପରକୁ ଯାଅ। ରାଗ ବି ଭଲ ହେଇଛି ଆଉ ଲୁଣ ଫୁଣ ସବୁ ଠିକ୍ ଅଛି, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆମର ତ ମାଛ ଝୋଳ ଦେଖିଲେ। ଆପଣମାନଙ୍କର ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଆଜି ପାଇଁ ରହିଲି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।